ଟ୍ରାକ୍ଟର ଧକ୍କାରେ ଯୁବକଙ୍କ ମୃତ୍ୟୁ। ବୌଦ୍ଧ ଜିଲ୍ଲା କଣ୍ଟମାଳ ଥାନା ତିଲେଇମାଳ ଗାଁ ନିକଟରେ ଦୁର୍ଘଟଣା। ମୃତକ ହେଲେ ସେହି ଗାଁର ଦୟାନନ୍ଦ ରଣା। ବୌଦ୍ଧ ହରଭଙ୍ଗା ମଲ୍ଲିକପଡ଼ା ଛକରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ପଥର ବୋଝେଇ ହାଇୱା। ଅଳ୍ପକେ ବର୍ତ୍ତିଲେ ଚାଳକ ଓ ହେଲ୍ପର। ବେଆଇନ ପଥର ଚୋରାଚାଲାଣ ବେଳେ ଦୁର୍ଘଟଣା ଘଟିଛି। ହରଭଙ୍ଗା ପୋଲିସ ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲା ବନ୍ତଳା ଗାଁ ମୁଣ୍ଡହାଟ ପଡ଼ିଆ ନିକଟସ୍ଥ ପୋଖରୀରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ବନ୍ତଳା ଗାଁର ପ୍ରଶାନ୍ତ ପଟ୍ଟନାୟକ। ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ଘନ କୁହୁଡ଼ି ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। ଭାରୀ ଯାନ, ଯାତ୍ରୀବାହୀ ଗାଡ଼ି ଏବଂ କାର୍ ଡ୍ରାଇଭର ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସୁନା ଚେନ୍ ଲୁଟେରା ଗିରଫ ହୋଇଛି। ଗ୍ୟାଙ୍ଗର ଦୁଇ ଲିଡର ସମେତ ତିନି ଜଣଙ୍କୁ ଧରିବାରେ ସଫଳ ହୋଇଛି ଅନୁଗୁଳ ପୋଲିସ। ସେମାନଙ୍କ ନିକଟରୁ ସୁନା ଟଙ୍କା, ମୋଟରସାଇକେଲ ଓ ମୋବାଇଲ ଫୋନ୍ ଜବତ କରାଯାଇଛି। ଗିରଫ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗ୍ୟାସ୍ ଅଛି, ସେ ଯେଉଁ କାଠ ଉପରେ ପକେଇକି ତରଳା ଯାଏ ସେ ଜିନିଷ ଅଛି, ସମସ୍ତ ଏଣ୍ଟାୟାର ସେଟ୍କୁ ଜବତ କରିଛନ୍ତି। ଏଇ ତିନି ଜଣଙ୍କୁ ଆରେଷ୍ଟ କରାହେଇଛି। ଆମର ତିନୋଟି କେସ୍ ଡିଟେକ୍ସନ୍ ହେଇଗଲା ଏବଂ 100% ରିକଭରି ବି ହେଲା। ବର୍ତ୍ତମାନ ତିନି ଜଣ ଯାକ କୋର୍ଟ ଫରୱାର୍ଡ଼ ହେବେ।
ତିନୋଟି ବେଆଇନ କରତ କଳ ଉପରେ ଚଢ଼ାଉ କରାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାର ତିନୋଟି ଅଞ୍ଚଳରେ ଭିଜିଲାନ୍ସ ଏବଂ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏଥିରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଓ ଦାମୀ କାଠ ଜବତ କରିଛି ବନ ବିଭାଗ ଟିମ୍। ଗତ 8 ତାରିଖ ଆକ୍ରମଣ ଘଟଣାରେ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ପୋଲିସ ତିନି ଜଣଙ୍କୁ ଗିରଫ କରିଥିଲା। ତେବେ ମାମଲାରେ ମିଛରେ ଅଟକ ରଖିଥିବା ଅଭିଯୋଗକାରୀ ବିଜେଡିର ପୂର୍ବତନ ବିଧାୟକ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଜେଡି ନେତା ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି।
ରାଜନୈତିକ ଆକ୍ରୋଶ କରିକି ଯେଉଁଭଳି ଭାବେ ଚାଲିଛି ଦୀର୍ଘ 8 ମାସ ହେଲା, ଇଏ ହେଉଛି ମୁଁ ଭାବୁଛି ତାର ଏ ପ୍ରତିଫଳନ ହେଇଥାଇପାରେ। କାରଣ ମୁଁ ଏ କଥା କହିଲେ ମଧ୍ୟ ଯେଉଁମାନେ ଏ ପ୍ରକାର କାମ କରୁଛନ୍ତି ତାଙ୍କୁ ଯଥାର୍ଥ କଲାଭଳିଆ ହେବ। ତେଣୁ ମୁଁ ତାକୁ ନିନ୍ଦା କରୁଛି, ଏ କଥାକୁ, ଏ ଘଟଣାକୁ ମଧ୍ୟ ମୁଁ ନିନ୍ଦା କରୁଛି।
ପଞ୍ଚାୟତବାସୀଙ୍କ ବହୁଦିନର ଦାବି ପୂରଣ କଲେ ବିଧାୟକ। ଜଗତସିଂହପୁର ଜିଲ୍ଲା ଅଁଳା ପଞ୍ଚାୟତରେ ଉପସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ଅବସରରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ଅଧିକାରୀ, ପଞ୍ଚାୟତର ନେତୃବୃନ୍ଦ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅଧ୍ୟକ୍ଷକଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ କରି ଜିଲ୍ଲା ଯୁବ କଂଗ୍ରେସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯାଇଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କର୍ମୀମାନେ ଚେତାବନୀ ଦେଇଛନ୍ତି।
ଆମର ଡିମାଣ୍ଡ ଅଛି, କୋମନା ବ୍ଲକ ଚେୟାରପର୍ସନ୍ ତୁରନ୍ତ ବହିଷ୍କାର କରାଯାଉ ଆଉ ତାଙ୍କର ନାଁରେ କାର୍ଯ୍ୟାନୁଷ୍ଠାନ କରାଯାଉ, କାରଣ ସେ ଦୁର୍ନୀତି କରିଛନ୍, କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍। ବିଗତ ଚେୟାରମ୍ୟାନ୍ ହେବା ପୂର୍ବରୁ ତାଙ୍କର ଆକାଉଣ୍ଟରେ କେତେ ଟଙ୍କା ଥିଲା ଦେଖାଯାଉ, କାରଣ ସେ ଗୋଟେ ବିପିଏଲ୍ ଧାରୀ ଥିଲେ।
ବିଗତ ଦିନରେ ଜିଲ୍ଲା ପ୍ରଶାସନ ପାଖେ ଏହି ଯୁବ କଂଗ୍ରେସ ନେତୃତ୍ୱରେ ନୂଆପଡ଼ା ଜିଲ୍ଲାର କୋମନା ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୋଧରେ ଦୁର୍ନୀତିରେ ଲିପ୍ତ ଥିବା ତା ସନ୍ଦେହରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ମାନପତ୍ର ଦେଇଥିଲୁ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ହୋଇଛି। ଏଥିରେ ସମୁଦାୟ 235ଟି ଅଭିଯୋଗର ଶୁଣାଣି କରାଯାଇଥିଲା। ଏହି ଅବସରରେ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ସାଇକେଲ ପ୍ରଦାନ କରାଯାଇଛି।
ପାଖାପାଖି 235 ଗ୍ରିଭେନ୍ସ ଆଜି ଆମର ଏଠି ମିଳିତ ଜନଶୁଣାଣିରେ ଆସିଛି। ଗ୍ରିଭେନ୍ସ ବିଭିନ୍ନ କ୍ୟାଟେଗୋରୀର ଥିଲା। ଆବାସ ଯୋଜନାଠୁ ଆରମ୍ଭ କରିକି ଆମର ଭତ୍ତା, ତା ଛଡ଼ା କିଛି ଗ୍ରାମ୍ୟ ରୋଡ଼ ଏବଂ କିଛିଟା କମ୍ପେନସେସନ୍ ପାଇଁ ମଧ୍ୟ ଆଜି ଗ୍ରିଭାନ୍ସ ଆସିଥିଲା।
ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳିତ ହୋଇଛି। ଶତାଧିକ ବିଜେପି କର୍ମୀ ଓ କର୍ମକର୍ତ୍ତା ଏକାଠି ହୋଇ ପରସ୍ପରକୁ ମିଠା ଖୁଆଇ ବିଜୟ ଉତ୍ସବ ପାଳନ କରିଥିଲେ। ଜଗତସିଂହପୁର ରୋଗୀ କଲ୍ୟାଣ ସମିତି ପକ୍ଷରୁ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗଭର୍ଣ୍ଣିଂ ବଡି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସମସ୍ୟା ଓ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଛନ୍ତି। କନ୍ଧମାଳ ଜିଲ୍ଲା ବାରଖମା ବିଏସ୍ଏଫ୍ କ୍ୟାମ୍ପରେ ଜନସମ୍ପର୍କ ଶିବିର। ବିଏସ୍ଏଫ୍ର 136 ବାଟାଲିୟନର କମାଣ୍ଡାଣ୍ଟଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ତହସିଲଦାର ଯୋଗ ଦେଇଥିଲେ। 50 ଜଣ ବ୍ୟକ୍ତିଙ୍କୁ କମ୍ବଳ, ମଶାରୀ, ଶାଢ଼ୀ, ପ୍ଲାଷ୍ଟିକ୍ ବାଲ୍ଟି ଆଦି ବଣ୍ଟାଯାଇଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 51ଟି ଅଭିଯୋଗର ସ୍ଥାୟୀ ସମାଧାନ କରାଯାଇଛି। 4 ଜଣ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ବୌଦ୍ଧ ଜିଲ୍ଲା ସାନମନମୁଣ୍ଡା ଗାଁରେ ମାଘ ପୂର୍ଣ୍ଣିମା ଅବସରରେ କଳସ ଶୋଭାଯାତ୍ରା ଓ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶହ ଶହ ଭକ୍ତ ସାମିଲ ହୋଇ ସ୍ଥାନୀୟ ପୋଖରୀରୁ ପାଣି ଆଣି କଳସ ସ୍ଥାପନ କରିଛନ୍ତି। ନୟାଗଡ଼ ଜିଲ୍ଲା ଖଣ୍ଟପଡ଼ା କଣ୍ଟିଲ ପାଟଣା ସାହିରେ ମା ମଙ୍ଗଳାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଛି। ବ୍ଲକ ପ୍ରଶାସନ ଗ୍ରାମବାସୀଙ୍କ ସହାୟତାରେ ମନ୍ଦିର ନିର୍ମାଣ କରାଯାଇଛି। ଏହି ଅବସରରେ କଳସ ଯାତ୍ରା, ସୂର୍ଯ୍ୟପୂଜା ଓ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଧାୟକ ବୌଦ୍ଧ ଜିଲ୍ଲାପାଳ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସ୍ଥିତ ପ୍ରସିଦ୍ଧ ଶୈବପୀଠ ବୃଦ୍ଧଖୋଲ ମହୋତ୍ସବ ଉଦଯାପିତ ହୋଇଛି। ମନ୍ତ୍ରୀ ଗୋକୁଳାନାଥ ମଲ୍ଲିକଙ୍କ ପୌରାହିତ୍ୟରେ ଆୟୋଜିତ ଉଦଯାପନୀ ସନ୍ଧ୍ୟାକୁ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଉଦ୍ଘାଟନ କରିଥିଲେ। ବଲିଉଡ ସିଙ୍ଗର ସବାବ ସବରୀଙ୍କ ସଙ୍ଗୀତରେ ଝୁମିଥିଲେ ପୁରା ଦର୍ଶକ।
ଆମର ପ୍ରସାର ପାଇଁ ଯେତେ ସେ ଜଉଗଡ଼ କୁହନ୍ତୁ କି ବୁଦ୍ଧଖୋଲ କୁହନ୍ତୁ, ଆଜି ଗବେଷଣାର ଆବଶ୍ୟକ ଅଛି। ଇଏ ଅପେକ୍ଷା ରଖେ, ଏଭଳିଆ ମହୋତ୍ସବ ହେଲେ ଅପେକ୍ଷା ରହିବ। ଆପଣମାନେ ଦେଖିବେ ଏଇ ବୁଦ୍ଧଗିରି, ରତ୍ନଗିରି, ଖଣ୍ଡଗିରି, ଏଭଳି ବୁଦ୍ଧଗିରିରୁ ବୁଦ୍ଧଖୋଲ, ଯୋଉ ବୁଦ୍ଧଖୋଲକୁ ଆସିଥିଲେ ହୁଏନସାଂ।
ଆମର ଯୋଉ ପୂର୍ବଜ ମାନଙ୍କର ଯୋଉ କୀର୍ତ୍ତି ରହିଛି, ଏଇ ଯୋଉ ବୃଦ୍ଧଖୋଲର ଗାରିମା ରହିଛି, ଏଇ କୀର୍ତ୍ତିକୁ ଗାରିମାକୁ ଆହୁରି କିପରି ଭାବରେ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚେଇବା, ଆକୁ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାଯିବ।
ଚାଲିଛି ବୌଦ୍ଧ ବ୍ଲକର ବାଉଁଶୁଣୀ ଲୋକ ମହୋତ୍ସବ। ତୃତୀୟ ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅତିଥି ଭାବେ ଯୋଗ ଦେଇଥିଲେ। କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ କରାଯାଇଥିଲା। କଣ୍ଟାବାଞ୍ଜି ମାଟିର ମହୋତ୍ସବ କମିଟିର ବୈଠକ ହରିଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହୋତ୍ସବ ପାଇଁ କ'ଣ ସବୁ କାର୍ଯ୍ୟପନ୍ଥା ନିଆଯିବ ସେ ନେଇ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 11 ଆରମ୍ଭ ହେବ 3 ଦିନିଆ ଚାଲିବ ମହୋତ୍ସବ। ବରଗଡ଼ ସଦର ବ୍ଲକର ଗୋଇସର ଗାଁରେ ଚାଲିଥିବା ପୁଷ୍କରିଣୀ ବିବାହ ଉତ୍ସବ ସହ ରାମଲୀଳା ମହୋତ୍ସବ ଉଦଯାପିତ ହୋଇଯାଇଛି। ଉତ୍ସବରେ 7 ଯୋଡ଼ି ପତି ଓ ପତ୍ନୀ କର୍ତ୍ତା ଭାବେ ପୂଜାର୍ଚ୍ଚନା କରିଥିଲେ। ନାମ ସଂକୀର୍ତ୍ତନ ସାଙ୍ଗକୁ ରାମଲୀଳା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଥିଲା।
ତିନି ଖଣ୍ଡ ଗାଁର ସମସ୍ତଙ୍କର ଅନୁଦାନରେ ଏଇଟା ବନ୍ଦ ଆଜି ସମ୍ପୂର୍ଣ୍ଣ ହୋଇଛି। ଏଇ ଜାଗାରେ ହେଉଛି ପ୍ରଥମେ ଶିବଙ୍କର, ମହାଦେବଙ୍କର, ଗୁପ୍ତେଶ୍ୱର ବାବାଙ୍କର ଅଛି, ଆମର ନବଗ୍ରହ ମନ୍ଦିର ଅଛି, ଆମର ଗ୍ରାମ ଦେବୀ ଲେଉଣୀଶ୍ୱରୀ ଅଛନ୍।
ପୁଷ୍କରିଣୀ ଏବଂ ବୃଷଭ ବାବା ନବନିର୍ମିତ ତିଆରି ହୋଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପୁଷ୍କରିଣୀ ଅନେକ ଦିନରୁ ପଡ଼ିଥିଲା, ମହାଦେବ ବାବାଙ୍କର ସ୍ନାନ ପାଇଁ ପାଣିର ବହୁତ ଅସୁବିଧା ଥିଲା। ସେ ପୁଷ୍କରିଣୀଟା ଆମେ ବର୍ତ୍ତମାନ ପ୍ରତିଷ୍ଠା କରିକରି ସେଇ ପାଣିରେ ମହାଦେବଙ୍କୁ ସ୍ନାନ କରବାର୍ ଲାଗି, ଲୋକଙ୍କର ସୁବିଧା ଲାଗି, ଲୋକେ ଆସିଲେ ଜଳାଭିଷେକ ଯେଉଁ କରୁଛନ୍।
ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ କଳା ପ୍ରତିଷ୍ଠାନ ଜିଲ୍ଲା କଳା ବିକାଶ କେନ୍ଦ୍ରର 31ତମ ପ୍ରତିଷ୍ଠା ଉତ୍ସବ ଉଦଯାପିତ ହୋଇଯାଇଛି। ଉତ୍ସବରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯୋଗଦେଇ ପିଲାଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଗୁରୁ ବାଇଧର ନାୟକଙ୍କ ଜନ୍ମ ଜୟନ୍ତୀ ଏବଂ ବାର୍ଷିକ ଉତ୍ସବର ସମସ୍ତ ଉପଦେଷ୍ଟା, ସମସ୍ତ କର୍ମକର୍ତ୍ତାକୁ ଶୁଭେଚ୍ଛା ଜଣାଉଛି। ଏ ଅଞ୍ଚଳର ସମସ୍ତ କଳାକାରମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। 2 ଦିନ ବ୍ୟାପୀ ଆଜି ଦ୍ୱିତୀୟ ଦିନରେ ଆଜି ଏ ଶେଷ ହେଉଛି। ସେଥିପାଇଁ ସମସ୍ତ କଳାକାର, ସମସ୍ତ ଉପଦେଷ୍ଟା, ସମସ୍ତ କର୍ମଚାରୀମାନଙ୍କୁ ମୁଁ ସମସ୍ତ ଶୁଭେଚ୍ଛା ଜଣାଉଛି।
କନ୍ଧମାଳ ଜିଲ୍ଲା ନୂଆଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଧାୟକ, ବାଲିଗୁଡ଼ା PAITDA Gadadhar ପାତ୍ରଙ୍କ ନୂଆଗାଁ ବ୍ଲକ ସାଂସଦ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। କଟକ ଜିଲ୍ଲା ଜିଗ୍ନିପୁର ପଞ୍ଚାୟତରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ପୂର୍ବତନ ବିଧାୟକ ପ୍ରତାପ ଜେନା ଅତିଥି ଭାବେ ଯୋଗ ଦେଇଥିଲେ। ବିଜେଡିର ଶତାଧିକ କର୍ମୀ କେନ୍ଦୁପାଟଣା ବଜାର ନିକଟରେ ଏକ ମୋଟର ସାଇକେଲ ରାଲିରେ ଆସିଥିଲେ। କୃତି ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରାଯାଇଛି।
ଇଣ୍ଡିଆର ହକି ଟିମ୍ ଯାଇକି ଯୋଉଠି ବି ହକି ଖେଳୁନା କାହିଁକି, ତାଙ୍କ ଜର୍ସି ଉପରେ ମଧ୍ୟ ଓଡ଼ିଶା ବୋଲି ଲେଖା ହେଇକି ଥିଲା ଏବଂ ଭାରତବର୍ଷର ଗୋଟେ ସ୍ପୋର୍ଟସ କ୍ୟାପିଟାଲ ଭାବରେ ନବୀନ ବାବୁ ଓଡ଼ିଶାକୁ ଗଠନ କରିଥିଲେ।
ପାରାଦୀପ ବନ୍ଦରର CISF ଯବାନଙ୍କ ଦ୍ୱାରା 4 କ୍ରୋମାଇଟ୍ ଟ୍ରକ୍ ଜବତ କରାଯାଇଛି। ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଫେରାର ହୋଇଛି। ଗାଡ଼ିକୁ ଜବତ କରି ପୋଲିସକୁ ହସ୍ତାନ୍ତର କରାଯାଇଛି। ରାୟଗଡ଼ା ଜିଲ୍ଲାରେ ଟମାଟର ଅଭାବ ବିକ୍ରି ଦେଖାଦେଇଛି। ଚଳିତ ବର୍ଷ ଉତ୍ପାଦନ ବଢ଼ିଥିବାରୁ ଟମାଟର ଦର ଦିନକୁ ଦିନ କମିବା ଲାଗିଛି। 15 ବର୍ଷ ଧରି ଶୀତଳ ଭଣ୍ଡାର ଅକାମୀ ଯୋଗୁଁ ଚାଷୀ ସଂରକ୍ଷଣ କରିପାରିନାହିଁ।
ଟିକେ ଅଧିକ ଫଳ ଆସିଯାଇଛି, ଟିକେ ଶସ୍ତା ହେଇଯାଇଛି। ସବୁଆଡ଼େ ଟିକେ ବାହାରିବାଟା ସବୁଆଡ଼େ ଟିକେ ଅଧିକ ହେଇଯାଇଛି, ଟିକେ ଶସ୍ତା ହେଇଯାଇଛି। ଆଉ ଟମାଟୋ 4 ଟଙ୍କା, 5 ଟଙ୍କା, 1.5 କିଲୋ 10। ଟମାଟୋ ଚାଷ କରି ବର୍ଷ ସମସ୍ତଙ୍କର ଆଜ୍ଞା ଲୋଡ଼ରେ ବି ଫିଙ୍ଗାଡ଼ା ହେଉଛି ଟମାଟୋ।
ପ୍ରଥମରେ ଟମାଟୋ ଲଗେଇଲି, ଟମାଟୋ ସବୁ ଯାକ ପଳେଇଲା। ପଛ ଟମାଟୋ ଲଗେଇଲି, ପଛ ଟମାଟୋ ହେବାର ନାହିଁ, ଫୁଲ କଷି ହେବାର ନାହିଁ। ଆଉ ଏ ପନିପରିବା ବି ଯୋଉ ଝଡ଼ି ପତିଆ ବାତ୍ୟାରେ ସବୁ ତ ଗଲା ପନିପରିବା। ଏବେ ନୂଆରେ ଚାଷ କରୁଛୁ, କଣ ହବ ନା କେଜାଣି।
ନୀଳଗିରି ସୁନ୍ଦରଚଡ଼ ପାହାଡ଼ ପାଦଦେଶରୁ ଏକ ବିଶାଳକାୟ ଅଜଗର ଉଦ୍ଧାର କରାଯାଇଛି। ସାପଟିକୁ ସୁରକ୍ଷିତ ଭାବେ କାବୁ କରି ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ସାପଟିର ଲମ୍ବ 11 ଫୁଟର ଉର୍ଦ୍ଧ୍ୱ ହେବ। ଜନକଲ୍ୟାଣ ଭିନ୍ନକ୍ଷମ ସଂଘ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି ସଂଘ। ଦାବି ପୂରଣ ନ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି।
ଦାବି ଭତ୍ତା ବୃଦ୍ଧି କରିବା ପାଇଁ ଆଜ୍ଞା, ଯେନ୍ 3000 ଟଙ୍କା ଘୋଷଣା କରିଥିଲେ, ସେ 3000 ଟଙ୍କା ସବୁକୁ ସମାନ କରବାର କଥା। ଯେନ୍ ମାନେ 80% ଏବଂ 80% ଭିନ୍ନକ୍ଷମ, 80 ବର୍ଷିଆ ବୃଦ୍ଧ ବୃଦ୍ଧାକୁ ଯେଉଁ 3500 ଟଙ୍କା ଦଉଛନ୍, ଆଉ ବାକି ଲୋକେ ତ 1000 1200 ପାଉଛନ୍, ସେମାନେ ହେଲେ କାଣା ଆଜ୍ଞା ଭୋଟ ନାଇଁ ଦେଇ?
ମୁଖ୍ୟ ଦାବି ହେଉଛି, ସରକାର ଆଗରୁ ଯେନ୍ କହିଥିଲେ ସମସ୍ତଙ୍କୁ ଭତ୍ତା 3500 ଯେନ୍ କରାହେବା ବୋଲିଥିଲେ, ତାକର ନିଜର କଥା ନିଜ ବାକ୍ୟ ନିଜେ ରକ୍ଷା କରୁନ୍। ଯେନ୍ ଆମର କହିବାର ଉଦ୍ଦେଶ୍ୟ ହେଉଛି, ଯେନ୍ ଅଧା ଲୋକକୁ ଦେଇ ଦେଇଛନ୍, ଅଧା ଲୋକକୁ ନାଇଁ ଦେଇ, ସମସ୍ତଙ୍କୁ ସମାନ କରୁନ୍।
Jharsuguda State Union of Journalist ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ରାଜ୍ୟ ଉପସଭାପତି ଦିଲ୍ଲୀର ବରିଷ୍ଠ ସାମ୍ବାଦିକ ରାହୁଲ ଦେବ ଏବଂ ଝାରସୁଗୁଡ଼ାର ଏଲ୍ଏନ୍ କଲେଜର ବରିଷ୍ଠ ଅଧ୍ୟାପକ ତପନ କୁମାର ବାରିଙ୍କ ନାଁରେ ଉଦ୍ଦେଶ୍ୟମୂଳକ ଭାବରେ ମାମଲା ରୁଜୁ କରାଯାଇଛି। ମାମଲାର ପ୍ରତ୍ୟାହାର ପାଇଁ ଦାବି କରାଯାଇଛି।
ଭୁଲ ତଥ୍ୟ ଦେଖେଇକିରି ଆଉ ଗୋଟେ ସାମ୍ବାଦିକ ରାଇଟ୍ ଟୁ ସ୍ପିଚ୍ ଯେନ୍ଟା ହେବାର କଥା ଗୋଟେ ସାମ୍ବାଦିକର, ସେଇ ହିସାବରେ ସେ କାମ କରୁଛନ୍। ଆଉ ସେ ବହୁତ ଦିନୁ ସେ ଆମର ଝାରସୁଗୁଡ଼ା ଜିଲ୍ଲାରେ କାମ କରୁଛନ୍ ଆଉ ଗୋଟେ ବରିଷ୍ଠ ସାମ୍ବାଦିକ ଅଛନ୍। ଆଉ ତାରପରେ ବି ତାଙ୍କର ଖିଲାଫରେ ଗୋଟେ ଯେ ଏଫଆଇଆର୍ଟା ଯେନ୍ ଲୋକମାନେ ଦେଇଛନ୍, ସେ ରିସିଭ୍ କରାଯାଇଥିବା ସେ ଲେଟର୍କେ ପ୍ରତ୍ୟାହାର କରବା ଲାଗି ଆମେ ଝାରସୁଗୁଡ଼ା କଲେକ୍ଟର ଆଉ ଏସ୍ପିକୁ ଇ ମେମୋରାଣ୍ଡମ୍ ଦେବାର ଲାଗି ଆସିଥିଲୁ।
ପୁରୀର ଏକ ଘରୋଇ ହସ୍ପିଟାଲ ଦ୍ୱାରା ପଥର ପୋଖରୀ ଅବରୋଧକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିବାଦ କରାଯାଇଛି। ଏନେଇ କୁମ୍ଭାରପଡ଼ା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ସେପଟେ ମଦ ଉଦ୍ଦେଶ୍ୟ ରଖି ବିରୋଧ କରାଯାଇଥିବା ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି।
ପଥର ପୋଖରୀ ପାହାଚ ସମ୍ମୁଖରେ ଏଇ ଯେଉଁ ସାମାଜିକ ମେଡିସିନ ଷ୍ଟୋର ବସେଇବେ ଟ୍ରାନ୍ସଫର୍ମର, ସେଥିପାଇଁ ଆମର ଅବଜେକ୍ସନ ଅଛି। ଆମେ କହିଲୁ ଏଠି ନ ବସିକି ତମ ସାଇଡ଼୍ରେ ବସ, ଆମ ପୋଖରୀ ସାମ୍ନାରେ ନ ବସାନ୍ତୁ। ସେଥିପାଇଁ ଆମେ ଏଠି ଆନ୍ଦୋଳନ ଚଲେଇଛୁ।
ଏଠି କେବଳ ଏବି ସୁଇଚ୍ ପାଇଁ ଗୋଟେ ଖୁଣ୍ଟି, ଯେଉଁଟାକି ଟାଟା ଆପ୍ରୁଭ୍, ଟାଟା ସଟ୍ଡାଉନ୍ ଦେଲା ପରେ ଏଠି ହିଁ କାମ ହେଉଛି। ଫାର୍ଷ୍ଟ କଥା, ଯେଉଁମାନେ ଅଭିଯୋଗ କରି କରୁଛନ୍ତି ଆପଣ ପଥର ପୋଖରୀ ଅବରୋଧ ହେଲା, ଅମୁକ ହେଲା, ଦେଖନ୍ତୁ ନିଜେ ପଥର ପୋଖରୀ ଦେଖାନ୍ତୁ, ପଥର ପୋଖରୀ କେତେ ସଫା ଅଛି। ଏଠି ଖାଲି ରାଜନୀତି।
କଟକର ନିଶ୍ଚିନ୍ତକୋଇଲି ବ୍ଲକରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ଶତାଧିକ ମହିଳାଙ୍କ ଆନ୍ଦୋଳନ। ଏକ ଦଫା ଦାବିରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନ ହେଲେ ବିଧାନସଭା ଘେରାଉ କରିବାକୁ ମହିଳାମାନେ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ 2 ବର୍ଷ ହେବ ଆମକୁ ସେ ନିଯୁକ୍ତି ଭିତ୍ତିକ ଆମକୁ କିଛି ଆମକୁ ଦଉଥିଲେ ପାରିଶ୍ରମିକ। ବର୍ତ୍ତମାନ ସେ ରିଷ୍ଟ୍ରକ୍ଚର ନାଁରେ ଆମକୁ ସେଗୁଡ଼ାକ ବନ୍ଦ କରିବା ପାଇଁ ଯେହେତୁ କହୁଛନ୍ତି, ତେଣୁ ଆମେ ଆମର ଏଠି 41ଟା ପଞ୍ଚାୟତର ଆମେ ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ ଆମେ ଏଠି ଆଜି ବିକ୍ଷୋଭ କରୁଛୁ।
ଆମେ ବିକ୍ଷୋଭ କରୁଛୁ। ଆମେ 20 ବର୍ଷ ଧରି ମାଗଣାରେ କାମ କରିଛୁ। ଇସି ମାନଙ୍କ ଆକାରରେ SHG, CLP, GPLP, DLP କାମ କରିଛୁ। ତେଣୁ 20 ବର୍ଷ ଧରି କାମ କରିକି ଆଜି ସରକାର ଗତ ଜାନୁଆରୀ 22/1/2025ରେ ଚିଠି ଦେଇଛନ୍ତି ପୁନର୍ଗଠନ ପାଇଁ।
ବୋହୂର ନିର୍ଯାତନା ସହି ନପାରି ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଶ୍ୱଶୁର ଘର ଲୋକଙ୍କ ଧାରଣା ଦିଆଯାଇଛି। ବୋହୂ ଦାବି କରୁଥିବା ଅର୍ଥ ଦେବାକୁ ଅକ୍ଷମ ବୋଲି ଶାଶୁ ଓ ନଣନ୍ଦ କହିଛନ୍ତି। ପୋଲିସ ଶୀଘ୍ର ନ୍ୟାୟ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି।
ହେଇଥିଲା ସେ 3 ଦିନର ଲୁଚିକି ପଳେଇଗଲା ଘର ଛାଡ଼ିକି। ତାର ସମ୍ପର୍କ ଥିଲା ଅନ୍ୟ ପୁରୁଷ ସାଙ୍ଗରେ। ଚତୁର୍ଥୀ ରାତି ହେଇନି ଆଉ ସୁନା ଗହଣା ସବୁ ପିନ୍ଧିଥିଲା, ଆମର ଦେଇଥିଲୁ, କିଛି ଆଣିଥିଲାନି, ଗରିବ ଝିଅଟେ ବୋଲି ସବୁ ପିନ୍ଧିଥିଲା, ଲୁଚିକି ପଳେଇଗଲା।
ଗ୍ରୀଷ୍ମ ପ୍ରବାହକୁ ଆଖିଆଗରେ ରଖି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ବୈଠକ। ଏଥିରେ ବନ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପାନୀୟ ଜଳ ଯୋଗାଣ ବିଭାଗ ସମେତ ସମସ୍ତ ବିଡିଓ, ତହସିଲଦାର ଏବଂ ଅନ୍ୟାନ୍ୟ ଅଧିକାରୀ ଯୋଗ ଦେଇଥିଲେ।
Line departments, all block offices, all tehsil offices, everyone had participated and ଦି ତିନିଟା ଜିନିଷ ମେନଲି ଆମେ ଏଥରେ ଡିସ୍କସ୍ କରିଛୁ, ଆଣ୍ଡ that is one, ଯେତେ ବି ଆମର ୱାଟର ସ୍କେସିଟି ହ୍ୟାମଲେଟ୍ସ ଅଛି, ଯେଉଁ ୱାଟର ପଏଣ୍ଟରୁ ଭଲନରେବଲ୍ ଅଛି, ତାର ମ୍ୟାପିଂ କରିକି ବିଡ଼ିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଝାରସୁଗୁଡ଼ା ଜିଲ୍ଲାରେ ଶିକ୍ଷକ ସାମଗ୍ରିକ ବିକାଶ ପାଇଁ ଶୋଭାଯାତ୍ରା କରାଯାଇଛି। ଜିଲ୍ଲା ଛାତ୍ର ସମାଖ୍ୟ ପକ୍ଷରୁ ବେହେରାମାଲ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମାନେ ଆଜି ସରକାରରେ ଅଛନ୍, ଯେତେବେଳେ ସେମାନେ ବିରୋଧୀ ଦଳ, ସେ ଝାରସୁଗୁଡ଼ାରେ ଅନେକ ସମୟରେ ସେମାନେ କହୁଥିଲେ ଝାରସୁଗୁଡ଼ା ସରକାରୀ କଲେଜ ନାଇଁନ, ବିଭିନ୍ନ ଶୋଭାଯାତ୍ରା କରିଥିଲେ, ପ୍ରେସ୍ ରିଲିଜ କରୁଥିଲେ, ସାମ୍ବାଦିକ ସମ୍ମିଳନୀ କରିଥିଲେ। ଆଜି ସରକାରରେ ଆମେ ଆସିଲେ 2 ମାସ ଭିତରେ ଆମେ ସରକାରୀ କଲେଜ ଦେମୁ କହିଥିଲେ। ଆଜିକେ 9 ମାସ ହେଇଯିବା, ସରକାରୀ କଲେଜ ନାଇଁ କରି ଝାରସୁଗୁଡ଼ାର ଯୁବକ ଛାତ୍ରଛାତ୍ରୀମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଭୋଟ ନେଇକି ଆଜି ପ୍ରତାରିତ କରିଛନ୍।
ତ ଯେତେବେଳେ ସେଣ୍ଟ୍ରାଲରେ ବି ସରକାର ଅଛି, ରାଜ୍ୟରେ ବି ସରକାର ଅଛି, ଏବେ ତାଙ୍କୁ କଣ ଅସୁବିଧା ହଉଛି? ଯୋଉ ସ୍ଥାନୀୟ ବିଧାୟକ ଅଛନ୍ତି, ସେ ସମୟରେ ସେ କହିଥିଲେ ମୁଁ ଏମଏଲଏ ହେଲା ପରେ 2 ମାସ ଭିତରେ ମଙ୍ଗଳ ବଜାର ଖୋଲିବି। ସେ କହିଥିଲେ 6 ମାସ ଭିତରେ ଏଲଏନ୍ କଲେଜ ସରକାରୀ କଲେଜ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ନା ମଙ୍ଗଳ ବଜାର ହସ୍ପିଟାଲ ପାଇଁ କୌଣସି ପଦକ୍ଷେପ ହେଇଛି, ନା ଏଲଏନ୍ କଲେଜ ପାଇଁ କୌଣସି ପଦକ୍ଷେପ ହେଇଛି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସାମ୍ବାଦିକ ସଂଘର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବଙ୍ଗୋମୁଣ୍ଡା ବ୍ଲକ ସଭାପତି, ସରପଞ୍ଚ ସଂଘ ସଭାପତି, ବ୍ଲକ ଉପାଧ୍ୟକ୍ଷ ଯୋଗ ଦେଇଥିଲେ। ସାମ୍ବାଦିକମାନଙ୍କ ସୁରକ୍ଷା, ସମ୍ମାନ, ପେନ୍ସନ ପ୍ରଦାନ ପାଇଁ ଅତିଥିମାନେ ଦାବି କରିଥିଲେ। ବଲାଙ୍ଗୀର ଜିଲ୍ଲା ଧଣ୍ଡାମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଯୋଜନା ପ୍ରସ୍ତୁତ ନେଇ ସରପଞ୍ଚଙ୍କ ସଭାପତିତ୍ୱରେ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା।
ଯେ ଗ୍ରାମସଭା ମାଧ୍ୟମରେ ଲୋକଙ୍କୁ ସଚେତନ କରବାରଟା, ଲୋକଙ୍କର ଅଭାବ ଗ୍ରାମରୁ ପଲ୍ଲୀରୁ ଦିଲ୍ଲୀ ଯାଏ ଯେନ୍ତା ପୂର୍ବେ ଥିଲା, ଆଜି ସରକାର ପୁଣି ସେ ଅଭିନବ ପ୍ରୟାସ ଜାରି ରଖିଛନ୍।
ଗଞ୍ଜାମ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ତରଫରୁ ଆଶା ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମେୟର ଏଥିରେ ଯୋଗ ଦେଇଥିଲେ। ମହିଳାଙ୍କ ସୁରକ୍ଷା ପାଇଁ ଥିବା ଆଇନ ସମ୍ପର୍କରେ ଅବଗତ କରାଇଥିଲେ।
ଧାରା ଗୁଡ଼ିକ ବହିରେ ଯଦି ବନ୍ଦ ହେଇକି ରହୁଛି ଏବଂ ଲୋକଙ୍କ ପାଖକୁ ପହଞ୍ଚୁନି, ତେବେ ତାହାର କିଛି ଉପକାରିତା ନାହିଁ। ସେଥିପାଇଁ ବିଶେଷ କରିକି ଅଙ୍ଗନବାଡ଼ି ୱାର୍କର୍ସ ମାନେ ଯେଉଁ ତୃଣମୂଳ ସ୍ତରରେ କାମ କରୁଛନ୍ତି, ସେମାନେ ଏଇ ଯେଉଁ ଆଇନ ବିଷୟରେ ସଚେତନ ହେବେ।
ହିଞ୍ଜିଳିକାଟୁ ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ବ୍ଲକସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବିଡିଓ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହ ଅନେକ ଅଙ୍ଗନବାଡ଼ି କର୍ମୀ ଓ ଜନପ୍ରତିନିଧି ମଧ୍ୟ ସାମିଲ ହୋଇଥିଲେ।
କେତେ ଜଣ ଥାନାକୁ ଯିବାକୁ ବି ଡରୁଛନ୍ତି, ଆଉ କେତେ ଜଣ ଭାବୁଛନ୍ତି ଯେ ଆଇନର ଆଶ୍ରୟ ନେଲେ ତାଙ୍କର ବହୁତ ପଇସା ପତ୍ର ବି ଖର୍ଚ୍ଚ ହେଇଯିବ। ଆଉ କେତେ ଜଣ ଲୋକ ଲଜ୍ଜାକୁ ଡରିକି ବି ସାମ୍ନାକୁ ଆସୁନାହାନ୍ତି। ସେମାନଙ୍କୁ ଏଇଟା ସହଜ କରିବା ପାଇଁ ସେମାନଙ୍କ ହାତ ପାହାନ୍ତାରେ ଆଇନ ଅଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ବ୍ଲକସ୍ତରୀୟ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଏସ୍ଡିଏମ୍ଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମହିଳାଙ୍କ ସୁରକ୍ଷା ନେଇ ଆଲୋଚନା କରାଯାଇଥିଲା। କନ୍ଧମାଳ ଜିଲ୍ଲା ରାଇକିଆ ମଣ୍ଡଳ ବିଜେପି ପକ୍ଷରୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 107ତମ ସମର୍ପଣ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ବିଜେପି ପକ୍ଷ ସଭାପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଦଳକୁ ଯଶସ୍ୱୀ କରିବା ପାଇଁ, ଦେଶକୁ ଆଗକୁ ନେବା ପାଇଁ, ଭାରତକୁ ଏକ ଶ୍ରେଷ୍ଠ ଭାରତରେ ପରିଣତ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି ତାକୁ ସାକାର କରିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ତନ ମନ ଧନ ଦେଇ ସମସ୍ତେ ସମର୍ପିତ କାର୍ଯ୍ୟକର୍ତ୍ତା ହିସାବରେ ସମସ୍ତେ କାମ କରୁଛନ୍ତି।
କଟକ ଜିଲ୍ଲାର ବଡ଼ମ୍ବା ବ୍ଲକ ମୋହନା ସୁବୁଦ୍ଧି ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ବିଜୟ ଦଳ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ନିଶ୍ଚିତ ଭାବରେ ଆପଣ ଦେଖିବେ ବସଷ୍ଟାଣ୍ଡଟିଏ ନାହିଁ ମୋ ପିଲାମାନଙ୍କ ପାଇଁ ନରସିଂହପୁର ମହାବିଦ୍ୟାଳୟ, ଖେଳ ପଡ଼ିଆ ନାହିଁ, ଲାଇବ୍ରେରୀ ନାହିଁ, ନାହିଁ ନାହିଁରେ ବଡ଼ମା ନରସିଂହପୁରରେ ଯେତେ ମହାବିଦ୍ୟାଳୟ ଅଛି ଯେଉଁଠି ପହଞ୍ଚିବା କଥା ପହଞ୍ଚି ପାରିନି। ତେଣୁକରି ଆକୁ ନିଶ୍ଚିତ ଭାବରେ ଆମ ସରକାର ଚିନ୍ତା କରିଛି, ଆମେ ମଧ୍ୟ ଚିନ୍ତା କରିଛୁ।
କଟକ ଜିଲ୍ଲା ବଡ଼ଗାଁ ବ୍ଲକର ମଣିଆବାନ୍ଧ ସ୍ନାତକ ମହାବିଦ୍ୟାଳୟରେ ମଧ୍ୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ବିଜୟ ଦଳ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମହାବିଦ୍ୟାଳୟ ସାମଗ୍ରିକ ବିକାଶ ନେଇ ଆଲୋଚନା କରାଯାଇଥିଲା।
34ତମ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଉତ୍ସବ ଆମ କଲେଜ ପାଇଁ ଗୋଟେ ବଡ଼ ଦିନ ଯେ ପିଲାମାନେ ଖୁବ୍ ଯତ୍ନର ସହିତ ଆସି ସଜାସଜି କରିଛନ୍ତି। ସବୁ କାମ ଷ୍ଟାଫ୍ ମାନେ ସବୁ ଦୁଇ ପ୍ରିନ୍ସିପାଲ ଲାଗିଛନ୍ତି ଏବଂ ସବୁ ଷ୍ଟାଫ୍ ମାନେ ବି ଲାଗିଛନ୍ତି। ଆଜି ଏ ଫଙ୍କସନ୍କୁ ସମସ୍ତ ଭାବେ ପିଲାମାନେ ମାହୋଲରେ ଉପଭୋଗ କରିବେ।
ଭଦ୍ରକ ଜିଲ୍ଲାର ଧାମନଗରରେ ଶୀତ ମହୋତ୍ସବ ପଲ୍ଲୀଶ୍ରୀ ମେଳା ଆରମ୍ଭ ହୋଇଛି। ରାଜ୍ୟ ଉଚ୍ଚଶିକ୍ଷା ସଂସ୍କୃତି ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀ, ବୁଣାକାର, ଚିତ୍ରଶିଳ୍ପୀ, ନାଟ୍ୟକାର, ଶିକ୍ଷାବିତ୍ ଆଦିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଧାମନଗରର ଐତିହ୍ୟ, ସ୍ୱାଭିମାନ, ସଂସ୍କୃତି, ଚଳଣିକୁ ଆଧାର କରିକି ହେଉଛି। ଏହା ସହିତ ପଲ୍ଲୀଶ୍ରୀ ମେଳା ବି ଅନୁଷ୍ଠିତ ହେଉଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଛି, ଯେଉଁଥିରେ ମାତୃଶକ୍ତି ଯେଉଁଭଳି ଭାବରେ ତାଙ୍କର ବ୍ୟବସାୟକୁ ପ୍ରଦର୍ଶିତ କରିପାରିବେ। ତେଣୁ ଇଏ ଏକ ବିଶେଷ ଅବସର ଆଣିଦେଇଛି।
ଏଠି ଗୋଟେ ଜନସମୁଦ୍ରକୁ ଦେଖିଛୁ, ଆଶୀର୍ବାଦର ସୁଅ ଆଜି ଆମେ ପାଇଛୁ। ଅତ୍ୟନ୍ତ ଖୁସି। ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କୁ ଗଭୀରତମ କୋଣରୁ ହୃଦୟରୁ ମୁଁ ଧନ୍ୟବାଦ ଜଣେଇବି ଯେ ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମରେ ଆମକୁ ସାମିଲ କରିଛନ୍ତି।
ବ୍ରହ୍ମପୁର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ପକ୍ଷରୁ 2 ଦିନିଆ ଜାତୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ଐତିହ୍ୟ, ପରମ୍ପରା ଏବଂ ଲୋକକଳା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ଲେଖା ମଧ୍ୟ ଉପସ୍ଥାପନା ହୋଇଥିଲା। ଭଦ୍ରକ ବନ୍ତସ୍ଥିତ ଏକ ପବ୍ଲିକ ସ୍କୁଲର ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ଶିକ୍ଷାବିତ୍ ମାୟାଧର ପାତ୍ର, ନରେନ୍ଦ୍ର କୁମାର ସାହୁ, ମନମୋହନ ଆଚାର୍ଯ୍ୟ, ଏସ୍କେ ଅବଦୁଲ ସଲିମ ପ୍ରମୁଖ ଯୋଗ ଦେଇଥିଲେ। ସର୍ବଭାରତୀୟ ଅଲିମ୍ପିଆଡରେ କୃତି ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ସହ ଅର୍ଥରାଶି ପ୍ରଦାନ କରାଯାଇଥିଲା।